ରାଜ୍ୟସଭାରୁ ବିଦାୟ ନେଉଥିବା ସାଂସଦଙ୍କୁ ପ୍ରଧାନମନ୍ତ୍ରୀଙ୍କ ସମ୍ବୋଧନ। କହିଲେ, ରାଜନୀତିରେ କେବେ ବି ପଡ଼ିନଥାଏ ପୂର୍ଣ୍ଣଚ୍ଛେଦ। ପୁରୁଣା ପିଢ଼ି ନେତାଙ୍କର ଅଭିଜ୍ଞତା ଗଣତାନ୍ତ୍ରିକ ବ୍ୟବସ୍ଥା ପାଇଁ ଅମୂଲ୍ୟ ସମ୍ପତ୍ତି। ଗୃହରେ ଗୁରୁତ୍ୱପୂର୍ଣ୍ଣ ଯୋଗଦାନ ପାଇଁ ଜଣାଇଲେ ଧନ୍ୟବାଦ। ଦିଲ୍ଲୀରେ ଭୟଙ୍କର ଅଗ୍ନିକାଣ୍ଡ। ପାଲାମ ଅଞ୍ଚଳରେ ବିଲ୍ଡିଂରେ ନିଆଁ ଲାଗି 9 ଜଣଙ୍କର ମୃତ୍ୟୁ, ଅନେକ ଗୁରୁତର। ସେପଟେ ଇନ୍ଦୋରରେ ଇଲେକ୍ଟ୍ରିକ୍ କାର୍ ଚାର୍ଜ ବେଳେ ସର୍ଟ ସର୍କିଟ୍ ହୋଇ ଜଳିଗଲା 3 ମହଲା ଘର। ନିଆଁରେ ପୋଡ଼ି ହୋଇ 7 ଜଣଙ୍କର ଦୁଃଖଦ ମୃତ୍ୟୁ। ବିମାନ ଯାତ୍ରୀଙ୍କ ଖୁସି ଖବର ଦେଲେ ସରକାର। ମନପସନ୍ଦର ସିଟ୍ ଚୟନ ପାଇଁ ଦେବାକୁ ପଡ଼ିବ ନାହିଁ ଅତିରିକ୍ତ ଦେୟ। 60% ସିଟ୍ରେ ମିଳିବ ଏହି ସୁବିଧା। ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ ପକ୍ଷରୁ ଏୟାରଲାଇନ୍ସଗୁଡ଼ିକୁ ନିର୍ଦ୍ଦେଶ। ଭାରତରେ ଶିକ୍ଷିତ ଯୁବପିଢ଼ିଙ୍କ ପାଇଁ ନ୍ୟୁ ନିଯୁକ୍ତି ନେଇ ବଡ଼ ଚ୍ୟାଲେଞ୍ଜ। ଦେଶର 40% ସ୍ନାତକଙ୍କୁ ମିଳିପାରୁନାହିଁ ଚାକିରି। 20ରୁ 29 ବର୍ଷ ବୟସର 63 ନିୟୁତ ସ୍ନାତକଙ୍କ ମଧ୍ୟରୁ 11 ନିୟୁତ ବେକାର। ଲେବାନନ ଉପରେ ଇସ୍ରାଏଲର ଘାତକ ଆକ୍ରମଣ। ତାସ ପରି ଭୁଶୁଡ଼ି ପଡ଼ିଲା ବିରାଟ ବିଲ୍ଡିଂ। ହମଲାରେ ବେରୁଟ୍ରେ 6 ଜଣ ମୃତ। ହେଜବୋଲ୍ଲା ଠିକଣା ଉପରେ ଆକ୍ରମଣ ଜାରି ରହିବ କହିଲା ଆଇଡିଏଫ୍। ଆୟତୋଲାଙ୍କ ପରେ ପୁଅ ମୋସ୍ତାବା ଇସ୍ରାଏଲର ଟାର୍ଗେଟରେ ପୁଣି। ଇରାନର ସୁପ୍ରିମ ଲିଡର ମୋସ୍ତାବାଙ୍କୁ ହତ୍ୟା କରିବାକୁ ଇସ୍ରାଏଲର ଶପଥ। ଯେଉଁଠି ଥିଲେ ବି ଖୋଜି ମାରିବୁ ବୋଲି କହିଲା ଆଇଡିଏଫ୍। ରେକର୍ଡ ମୂଲ୍ୟରେ ବିକ୍ରି ହୋଇପାରେ ରୟାଲ ଚ୍ୟାଲେଞ୍ଜର ବେଙ୍ଗାଲୁରୁ। $2 ବିଲିୟନ ଡେଇଁପାରେ ନିଲାମ ପ୍ରାଇସ୍। ସ୍ୱିଡେନ କମ୍ପାନୀ ସବୁଠାରୁ ରେସ୍ରେ ଆଗରେ। ମାର୍ଚ୍ଚ 31 ତାରିଖ ସୁଦ୍ଧା ଡିଲ୍ ଫାଇନାଲ ହେବାର ସମ୍ଭାବନା।